ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଭୁବନେଶ୍ୱର ଆସିଲେ ନବ ଦାସଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଲୋକସେବା ଭବନରେ ପହଞ୍ଚିଲେ ନବଙ୍କ ପତ୍ନୀ ମିନତୀ, ଝିଅ ଦୀପାଳି, ପୁଅ ବିଶାଲ ମଧ୍ୟ ଉପସ୍ଥିତ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ନବଙ୍କୁ ଗୁଳି ପରେ ହୋଇଥିବା ଇସିଜି ରିପୋର୍ଟ ଗାଏବ। ପ୍ରାଥମିକ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ନାହିଁ କି ଏନେଇ ଉଲ୍ଲେଖ ନାହିଁ ବୋଲି କହିଲେ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କର ନିଷ୍ପତ୍ତି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ ଅଙ୍ଗନବାଡି କେନ୍ଦ୍ର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଦିନ 11ଟାରୁ ଅପରାହ୍ନ 3ଟା ଶ୍ରମିକଙ୍କୁ କାମ କରାଇବା ମନା। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ବିଜେଡି ନେତା ରାଜା ଚକ୍ର। 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ବାଲେଶ୍ୱର ଓପିଆଇଡି କୋର୍ଟ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ମାମଲାରେ ଗିରଫ ହୋଇଛନ୍ତି ରାଜା। 17 ଜଣଙ୍କ ମୃତ୍ୟୁ ପରେ ବି ଚେତିଲାନି ପ୍ରଶାସନ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ପୁଣି ଫୁଟିଲା ବାଣ। ଗତବର୍ଷ ଯେଉଁ ସ୍ଥାନରେ ଘଟିଥିଲା ଅଘଟଣ, ଏବର୍ଷ ହୋଲି ଦିନ ଠାକୁରଙ୍କର ନୀତି ବେଳେ ପୁଣି ସେହି ସ୍ଥାନରେ ଆତସବାଜି ପ୍ରଦର୍ଶନ। ପ୍ରଶାସନ ପାଖେ ନାହିଁ ଖବର, ତଦନ୍ତ ନିର୍ଦ୍ଦେଶ। ଅନୁଗୁଳରେ ଶ୍ରମିକଙ୍କ ପିଠିରେ ପଶିଲା ରଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଠା ନିର୍ମାଣ କାମରେ ଥିଲେ ନିୟୋଜିତ। ଚିକିତ୍ସାଳୟର ନୂତନ କୋଠା ନିର୍ମାଣ ବେଳେ ଅଘଟଣ। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଇନକମ୍ରେ ତାଳମେଳ ଖିଲାପ ଯୋଗୁଁ ବାଦ୍ ପଡ଼ିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟଙ୍କୁ ଦ୍ୱିତୀୟ କିସ୍ତି।